ପ୍ରଥମ ଦିନ ସକାଳେ ମହାନଦୀ ଆଳତୀରେ ଆରମ୍ଭ ହୁଏ। ଏ ବର୍ଷ ଆମେ ମହାନଦୀ ଆଳତୀ ସହିତ କଟକର, ଓଡ଼ିଶାର और ପୁରା ଦେଶର ଯେଉଁ ବଡ଼ ବଡ଼ ଡିଟିଜ୍ ଅଛନ୍ତି, ତାଙ୍କର ବି ଆଳତୀ ରଖିଥିଲୁ। ଆଜି ଏବେ ବୋଇତ ବନ୍ଦାଣ ଚାଲିଛି। ଏ ବର୍ଷ ଗୋଟେ ମେସେଜ ଦେବା ପାଇଁ କି ମହାନଦୀକୁ ସୁରକ୍ଷିତ ରଖନ୍ତୁ और ମହାନଦୀକୁ ପ୍ରଦୂଷଣ ମୁକ୍ତ ରଖନ୍ତୁ, ସେ ପାଇଁ 22,000 ସ୍କୁଲର ପିଲାମାନେ ଶାଳ ପତ୍ରର ବୋଇତ କରିକି और ଗୋବରର ଦିଆ କରିକି ମହାନଦୀ ଭିତରେ ବୋଇତ ବନ୍ଦାଣ କରୁଛନ୍ତି। ଏଇଟା ଗୋଟେ ମେସେଜ ଅଛି ମହାନଦୀକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ସନ୍ଧ୍ୟାବେଳେ ବାଲିଯାତ୍ରାକୁ ବିଧିବଦ୍ଧ ଭାବରେ, ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ସୋ ସେଠି ପ୍ରୋଗ୍ରାମ ଅଛି, ଯେମିତି ଲାଷ୍ଟ ଟାଇମ୍ ଭଳିଆ ଆମେ ବୋଟ କ୍ଲବରୁ ଆରମ୍ଭ କରିକି ତାପରେ କଟକ ଇନ୍ କଟକ, ଗଡ଼ଗଡ଼ିଆ ଘାଟ और ଓରମାସରୁ ଇନଗ୍ରେସନ୍ କଲା ପରେ ମେନ୍ ବାଲିଯାତ୍ରା ଷ୍ଟେଜରେ ଇନଗ୍ରେସନ୍ କରିବୁ। ଗେଷ୍ଟମାନଙ୍କ ପାଇଁ 3ଟା ବୋଟ୍ କରାହେଇଛି ଆମର। ଆପଣ ଜାଣିଛନ୍ତି, ନୂଆ କଳିଙ୍ଗ ତରଙ୍ଗିନୀ ଯେଉଁ ଆମର ବୋଇତ ସେପ୍ରେ ବୋଟ୍ କରାହେଇଛି, ସେଠି ଅନରେବଲ୍ ଚିଫ୍ ମିନିଷ୍ଟର ଆସିବେ। ବାକି ସବୁ ଗେଷ୍ଟ ଅଛନ୍ତି, ସେ ସାର୍ଙ୍କ ସାଙ୍ଗରେ ଆସିବେ। ପ୍ଲସ୍ କିଛି ଗେଷ୍ଟ ଯେଉଁ ଅଧିକା ହେବେ, ତାଙ୍କ ପାଇଁ 2ଟା ବୋଟ୍ସ କରାହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।